Winner winner chicken dinner. ପୁଣି ଫୁଟିବ ଗୁଳି, ମିଳିବ ଚିକେନ୍ ଡିନରର ମଜା। ପୁଣି ଦୁଲୁକିବ ଭାରତୀୟ ବ୍ୟାଟେଲ ଗ୍ରାଉଣ୍ଡ। ପବଜି ଏହି ଗେମ୍କୁ କିଏ ବା ନ ଜାଣିଛି? ଦିନ ଥିଲା ପ୍ରତିଟି ଯୁବବର୍ଗଙ୍କୁ ପାଗଳ କରିଥିଲା ଏହି ଗେମ୍। କିନ୍ତୁ 2020ରେ ଦେଶର ସୁରକ୍ଷା ଉପରେ ବିପଦ ଥିବା ଦର୍ଶାଇ ଏହି ଲୋକପ୍ରିୟ ଗେମିଂ ଆପ୍ ପବଜି ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। କିନ୍ତୁ ଏବେ ପୁଣି ଥରେ ପବଜି ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ଏହି ନୂଆ ଗେମ୍ ପବଜିର ବିକଳ୍ପ ହୋଇ ଭାରତରେ ପାଦ ଦେବାକୁ ଯାଉଛି। ଆଉ ଏଥିପାଇଁ ଆଜିଠୁ ଆରମ୍ଭ ହେବାକୁ ଯାଉଛି ରେଜିଷ୍ଟ୍ରେସନ। ଆଉ କୁହାଯାଉଛି, ଆସନ୍ତା ଜୁନ୍ ମାସରୁ ଏହି ଗେମ୍ ଭାରତରେ ଆରମ୍ଭ ହୋଇପାରେ। ତେବେ ପବଜି ଭଳି ଯେମିତି ଏହି ଗେମ୍ ପୁଣି ଥରେ ବ୍ୟାନ୍ ନ ହୋଇଯାଏ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ନିର୍ମାତାକାରୀ କମ୍ପାନୀ, ଯେଉଁଥିପାଇଁ ଏହି ଗେମ୍ର ନାଁରେ ପବଜିର ନାଁ ବ୍ୟବହାର କରାଯାଇନାହିଁ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ପବଜିର କିଛି ଫିଚର ଏହି ଗେମ୍ରେ ରହିପାରେ। କାରଣ କିଛି ଦିନ ତଳେ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ପକ୍ଷରୁ ଫେସବୁକ୍ ଏବଂ ୟୁଟ୍ୟୁବରେ 17 ସେକେଣ୍ଡର ଏକ ଭିଡିଓ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ପବଜିର ସାନହୋକ୍ ମ୍ୟାପ୍କୁ ଏହି ପୋଷ୍ଟରେ ଦେଖାଯାଇଥିଲା। ତେଣୁ ଅନୁମାନ କରାଯାଉଛି, ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆରେ ପବଜିର ସାନହୋକ୍ ମ୍ୟାପ୍ ସ୍ଥାନ ପାଇପାରେ। ତେବେ ଗେମ୍ର ଏକ ପୋଷ୍ଟରରେ ପବଜିର ଲେଭେଲ 3 ହେଲମେଟର ଚିତ୍ର ମଧ୍ୟ ପରିଦର୍ଶିତ ହୋଇଛି। ତେବେ ଆଜିଠୁ ଆରମ୍ଭ ହେଉଛି ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ପାଇଁ ପ୍ରି ରେଜିଷ୍ଟ୍ରେସନ। ଆଉ ଖୁବ୍ ଶୀଘ୍ର ଅର୍ଥାତ୍ ଜୁନ୍ ମାସରୁ ଏହି ଗେମ୍ ଆରମ୍ଭ ହୋଇପାରେ। ତେବେ ଏହି ଗେମ୍ କେବଳ ଭାରତ ପାଇଁ ହିଁ ତିଆରି କରାଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଡାଟା କିପରି ସୁରକ୍ଷିତ ରହିବ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। Bureau report, Kanak news.